କଳାହାଣ୍ଡିର ପ୍ରାଥମିକ ଶିକ୍ଷକ ସଂଘର ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ବିକ୍ଷୋଭ ସଭାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ବୈକୁଣ୍ଠ ଜାଲ ଉଦ୍ଦେଶ୍ୟରେ ଜ୍ଞାପନ କରିଥିବା ବେଳେ ସଞ୍ଜୀବ ପଢ଼ି ସଭା ପରିଚାଳନା କରିଥିଲେ। ମୁଖ୍ୟ ଉପଦେଷ୍ଟା ସତ୍ୟବାନ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ବିକ୍ରମ ଚନ୍ଦ୍ର ସାଗର, କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ବେହେରା, ଯୋଗେଶ୍ୱର ସାଗଲ, ପ୍ରମଲାଲ ଜଗତ, ରାଜେନ୍ଦ୍ର ସେଠୀ, ମନୋଜ ସାହୁ, ଗିରିଧାରୀ ସାହୁ ପ୍ରମୁଖ ଉଦ୍ବୋଧନ ଦେଇ 6 ବର୍ଷର ଠିକା ନିଯୁକ୍ତିକୁ ମୂଳ ଚାକିରିରେ ଗଣନା, 6ଟି ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡେଟ୍ ଉଚ୍ଛେଦ ଏବଂ ପୁରାତନ ପେନ୍ସନ ଲାଗୁ କରିବାକୁ ଦାବି କରିଥିଲେ। ଦାବି ପୂରଣ ଦିଗରେ ସରକାର ଅବହେଳା ପ୍ରଦର୍ଶନ କଲେ ଆଗାମୀ ଦିନରେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇ ବଡ଼ ଧରଣର ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିକ୍ଷୋଭ ସ୍ଥଳକୁ ସରକାରୀ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏହି ବିକ୍ଷୋଭ ସମାବେଶ ଜାକିର ହୁସେନ, ଅଜିତ ପ୍ରଧାନ, ଅମିତ ଜାଲ, ଧନଞ୍ଜୟ ସାହୁ, ନାରାୟଣ ବଗର୍ତ୍ତୀ, ଦୁର୍ଗା ପ୍ରସାଦ ଆଚାରୀ, ସନ୍ତୋଷ ଆଚାର୍ଯ୍ୟ ପ୍ରମୁଖ ସହଯୋଗ କରିଥିଲେ। ଉପସଭାପତି ଉଗ୍ରସେନ ସାହୁ ଧନ୍ୟବାଦ ଦେଇଥିଲେ।
10 ଗୋଟି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆଜି ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏବଂ ପ୍ରତ୍ୟେକ ବ୍ଲକର କର୍ମକର୍ତ୍ତା ତଥା ମାନେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇକରି ଆଜି ପ୍ରଥମ ଚରଣରେ ଏଇଟା ପ୍ରତିବାଦ ସ୍ୱରୂପ ଆମର ଦାବିକୁ ଉପସ୍ଥାପନ କରୁଛୁ। ଆଉ ଗୋଟେ କଥା ଯେ ଆମର ଯେଉଁ ଦାବି ହେଉଛି, ବିଗତ ଦିନରୁ ଆମେ 2001ରୁ ଆଜି ଅନବରତ ଭାବରେ ଆମେ ଆମର ଦାବିକୁ ଉପସ୍ଥାପନ କରିଆଇଛୁ, କିନ୍ତୁ ଅତି ପରିତାପର ବିଷୟ, ମାନ୍ୟବର ରାଜ୍ୟ ସରକାର ତାହାକୁ ଗୋଟେ ବୈମାତୃକ ମନୋଭାବ ପ୍ରତିପୋଷଣ କରିଛନ୍ତି। ତ ଆଜି ଆମେ ଯାହାକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛୁ, ଆଜି ଆମେ ତାଙ୍କ ପ୍ରତି 100% ଆଶା ଏବଂ ବିଶ୍ୱାସ ରଖିଛୁ ଯେ ଆମର ଯେଉଁ ବିଗତ ଦିନରେ ହେଇଥିଲା ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି, ଠିକ୍ ସେଇ ହିସାବରେ ଆମର 2001ରୁ ଅନୱାର୍ଡ ଯେତେ ବି ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରି ଆସିଛୁ, ସମସ୍ତଙ୍କର ସେଇ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଯେଉଁ ଆମର ଚୁକ୍ତିଭିତ୍ତିକ ହିସାବରେ ଯେଉଁ କନିଷ୍ଠ ଶିକ୍ଷକ ଭାଇମାନେ ନିୟୋଜିତ ହେଇଛନ୍ତି, ସେମାନଙ୍କର ସେଇ ଚୁକ୍ତିଭିତ୍ତିକ ପଦବୀ ମଧ୍ୟ ଉଚ୍ଛେଦ କରାଯାଉ। 2 ନମ୍ବର ଡିମାଣ୍ଡ ହେଲା, ଆଜି ସର୍ବୋପରି ଭାରତବର୍ଷରେ କେବଳ ଓଡ଼ିଶା ପ୍ରଦେଶରେ ନୁହେଁ, ଏକ କୁଚିତ ପ୍ରଚଳନ ବ୍ୟବସ୍ଥା, ଯେଉଁଟାକି ଏକ ନୂତନ ପେନ୍ସନ୍ ଯୋଜନା, ତାକୁ ଉଚ୍ଛେଦ କରି ପୁଣି ଥରେ ପୁରୁଣା ପେନ୍ସନ୍ ପ୍ରଚଳନ କରାଯାଉ। ଏବଂ 3 ନମ୍ବର ଦାବି ହେଲା, ଆମର ଯେଉଁ ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଏକ୍ସ କ୍ୟାଡର ଭୁକ୍ତ କରାଯାଇଛି, ସେ ଏକ୍ସ କ୍ୟାଡର ଭୁକ୍ତ ପଦବୀକୁ ମଧ୍ୟ ଉଚ୍ଛେଦ କରି ତାଙ୍କୁ ମଧ୍ୟ ଇଲେମେଣ୍ଟାରୀ ରେ ଭୁକ୍ତ କରାଯାଉ ଏବଂ ଯାହା ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯାହା ଅଛି, ସମ୍ପୂର୍ଣ୍ଣ ସେଇ ଯେଉଁ ବେନିଫିଟ୍ ଗୁଡ଼ାକ ସମସ୍ତଙ୍କୁ ଦିଆଯାଉ। ଏଇଟା ହିଁ ଆମର ମୁଖ୍ୟ ଦାବି।
ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ଆଜି ଆମର 100% ବିଶ୍ୱାସ ଅଛି ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ବିଗତ ଦିନରେ ଯେଉଁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ତ ସେଇ ମର୍ମରେ ଆମେ ତାଙ୍କ ପ୍ରତି ଆମର 100% ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ବହୁତ ଜଲ୍ଦି ଆମର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଦାବି ପୂରଣ କରିବେ। ଯଦି ପୂରଣ ନ କରିବେ, ଆଜି ତ ଆମେ ଶାନ୍ତିପୂର୍ଣ୍ଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ହିସାବରେ ଆମର ପ୍ରତିବାଦ ସ୍ୱରୂପ ଆମର ଏଇ ଯେଉଁ ପ୍ରତିବାଦ ସଭାର ଆୟୋଜନ କରାଯାଇଛି ପ୍ରତି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ, ମାଲକାନଗିରି, କୋରାପୁଟ ଜିଲ୍ଲାରେ। କିନ୍ତୁ ଯଦି ଏଟାକୁ ଯଦି ସରକାର ଦୃଷ୍ଟିକୁ ନ ନେଇକରି ଯଦି ଆଗାମୀ ଦିନରେ ଏଟାକୁ ଯଦି ସ୍ୱୀକାର ନ କରିବେ, କାର୍ଯ୍ୟକାରୀ ନ କରିବେ, ନହେଲେ ବହୁତ ଜଲ୍ଦି ଆଗାମୀ ଦିନ ରାଜରାସ୍ତା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକ ଦୁର୍ବାର ଆନ୍ଦୋଳନ ହେବ। ଆଉ ନିଶ୍ଚିତ ଭାବରେ ସେହି ସମୟରେ ତୃଣମୂଳ ସ୍ତରରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ ଏବଂ ସେହି ସମୟରେ ଯାହା ବି ସ୍ଥିତି ଉପୁଜିବ, ସେଥିପାଇଁ ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।
ଧନ୍ୟବାଦ। ସରିଲା, ଚલો।
କଳାହାଣ୍ଡିରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AK news.